ଆଜି ହେଉଛି ମହାଅଷ୍ଟମୀ ଏବଂ ଯେତେବେଳେ କଟକର ଦଶହରା କଥା ଆସେ, ସେତେବେଳେ କଟକର ବିଭିନ୍ନ ଇତିହାସ କଥା ଆସେ, କାହିଁକିନା କଟକ ଯେତିକି ପୁରୁଣା ତାର ଇତିହାସ ମଧ୍ୟ ସେତିକି ପୁରୁଣା। ଆଉ ସେହି ଇତିହାସ ଭିତରୁ ଗୋଟିଏ ଇତିହାସ ହେଉଛି ଏଇ ଯେଉଁ ମୋ ପଛରେ ଆପଣ ଦେଖୁଛନ୍ତି ରିକ୍ସା। ଏ ରିକ୍ସା ଗୁଡ଼ିକ ଅନେକ ପୂର୍ବରୁ ଯେତେବେଳେ ଲୋକମାନେ ପୁରୁଣା ସମୟରେ ଯେତେବେଳେ କଟକ ସହରକୁ ଆସୁଥିଲେ, ଯେତେବେଳେ ଗାଡ଼ିର ପ୍ରଚଳନ ନଥିଲା, କାରର ବିଶେଷ ପ୍ରଚଳନ ନଥିଲା, ଅଟୋର ପ୍ରଚଳନ ନଥିଲା, ସେତେବେଳେ ଏଇ ରିକ୍ସା ଭାଇମାନେ ହିଁ ଲୋକଙ୍କୁ ଦଶହରାରେ ଏଇ ରିକ୍ସାରେ ବସେଇ ପୁରା ସହର ଯାକ ବୁଲାଉଥିଲେ। ରିକ୍ସାରେ ବସି ବୁଲିବାର ମଜା ସେ ସମୟରେ କିଛି ନିଆରା ଥିଲା। ଲୋକମାନେ ଯେଉଁମାନେ ସହର ଭିତରକୁ ଆସୁଥିଲେ ବାହାରୁ, ସେମାନେ ଏଇ ରିକ୍ସାରେ ବସି କଟକର ବିଭିନ୍ନ ପୂଜା ମଣ୍ଡପ ବୁଲୁଥିଲେ। ତେବେ ଆମ ସହିତ ସେଇଭଳି ଭାବରେ କିଛି ପୁରୁଣା ରିକ୍ସା ଚାଳକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଟିକେ ନାଁ କହିବେ ଆପଣଙ୍କର ମଉସା?
ଶ୍ରୀଧର ସାର୍।
ଆଚ୍ଛା, କେଉଁଠି ଆପଣଙ୍କ ଘର?
ବ୍ରାହ୍ମଣୀ ବ୍ରିଜ, କନ୍ତପଡ଼ା।
ଆଚ୍ଛା, ଆପଣ କେତେ ବର୍ଷ ହେଲା ରିକ୍ସା ଚଲେଇଲେଣି?
ଏଠି 40-45 ବର୍ଷ ହେବ ରିକ୍ସା ଚଲେଇଲୁ।
କଟକ ସହରରେ?
କଟକ ସହରରେ।
ଆଚ୍ଛା, ପୁରୁଣା ଯେତେବେଳେ ଦଶହରା ପୂର୍ବରୁ ହେଉଥିଲା, ଆପଣ ଯେତେବେଳେ କହୁଛନ୍ତି 40-50 ବର୍ଷ ପୂର୍ବରୁ, ସେତେବେଳେ ଦଶହରା ବୁଲିବା ପାଇଁ ଲୋକମାନେ ରିକ୍ସାରେ ଯେଉଁ ମନୋଭାବ ଦେଖାଉଥିଲେ, କେମିତି ଥିଲା ସେ ସମୟର ଅନୁଭୂତି, ସେ ସମୟର ମାହୋଲ କେମିତି ଥିଲା, ଆମ ଦର୍ଶକମାନଙ୍କୁ କହିବେ?
ସେତେବେଳେ ସାର୍ ରିକ୍ସାରେ ଭାରି ଭଲରେ ଖୁସିରେ ବୁଲୁଥିଲେ, ମନ ଖୁସି କରୁଥିଲେ, ଦିଲ ଖୁସି କରିକିରି ବୁଲିବାଲି ଠାକୁରଙ୍କ କତିରେ ଭୋଗରାଗ କରିକିରି ଯାଉଥିଲେ। ଆମକୁ 5 ଟଙ୍କା ଜାଗାରେ ବି 10 ଟଙ୍କା ବି କହୁଥିଲେ, ହଁ ନିଅ ପିଲେ।
କେତେ ଟଙ୍କା ଭଡ଼ା ଥିଲା ସେତେବେଳେ ଆପଣ?
ସେତେବେଳେ ରିକ୍ସା ଭଡ଼ାଟା ଥିଲା ସାର୍ 2 ଟଙ୍କା 2.5 ଟଙ୍କା ଥିଲା। ଆଉ ଏବେ ତ ରିକ୍ସା ଭଡ଼ାଟା ଅବିକା 80 ଟଙ୍କା ଦିନକୁ ଭଡ଼ା।
ଆଚ୍ଛା, ଯେତେ ଆପଣ ଯେଉଁ 2 ଟଙ୍କା, ଯେତେବେଳେ ଲୋକମାନେ ଆସନ୍ତି, 5ଟି ମଣ୍ଡପ ହଉ 10ଟି ମଣ୍ଡପ ହଉ ବୁଲିବାକୁ ଆପଣମାନଙ୍କୁ କହୁଥିବେ, କେତୋଟି ମଣ୍ଡପ ଆପଣ ସେତେବେଳେ କେତେ ଟଙ୍କାରେ ବୁଲଉଥିଲେ?
ସେତେବେଳେ ଖୁବ୍ ଜୋର ସାର୍ 300-400 ଭିତରେ ବୁଲଉଥିଲୁ, ସେ କଟକ ସାରା ବୁଲେଇ ଆଣୁଥିଲୁ। ଅବିକା ତ 1000 1500 ବି ଦେଲେ ବି କଟକ ସାରା ବି ଗୋଟେ ଦିନ ଲାଗିଯାଉଛି, ପରିଶ୍ରମ ଲାଗୁଛି, ବାହାଳିଆ ଲାଗୁଛି, ବହୁତ ପରିଶ୍ରମ ହେଉଛି।
କେମିତି ଥିଲା ଲୋକ ଯେତେବେଳେ ସେତେବେଳେ ଆସୁଥିଲେ, ଯେତେବେଳେ ପୁରୁଣାରେ ସମୟରେ, ସେତେବେଳେ ଲୋକମାନେ ରିକ୍ସାରେ ବସିବାକୁ ଆପଣମାନଙ୍କୁ କେମିତି କହନ୍ତି ଆଉ କେମିତି ଆପଣ ତାଙ୍କୁ ଦଶହରା ବୁଲାନ୍ତି? କାରଣ ବାହାରୁ ବି ଲୋକମାନେ ଆସନ୍ତି, ଆପଣଙ୍କୁ ପଚାରୁଥିବେ ଏଇ ପୂଜା ମଣ୍ଡପ କ'ଣ, ଏଇ ମଣ୍ଡପର ମାହାତ୍ମ୍ୟ କ'ଣ, କ'ଣ ସବୁ ସେ ସମୟର ଅନୁଭୂତି ଥିଲା?
ପଚାରନ୍ତି ସବୁ, ଆମର ଯେଉଁ ଛକ ମାନଙ୍କରେ, କେଉଁ ଛକ ମାନଙ୍କରେ ପୂଜା ହେଉଛି ପଚାରନ୍ତି, ଲୋକ ଖୁସି ହେଇକିରି ପଳାନ୍ତି ରିକ୍ସାରେ ବସିକିରି। ସେତେବେଳେ ଯାନବାହନ ନଥିଲା, ଖାଲି ରିକ୍ସା ବି ଥିଲା। ଆଉ ଏବେ ତ ଯାନବାହନ ଦୁନିଆ ହେଇଗଲା, ଆଉ ରିକ୍ସାକୁ କିଏ ପଚାରୁଛି? ଯାନବାହନରେ ତ ସମସ୍ତେ ବସି ଯାଉଛନ୍ତି। ଆମେ ସାର୍ ଏଇ ଇଏ କରୁଛୁ ଆଉ।
ଆପଣ ଗୋଟେ କଥା କହୁଥିଲେ କି ଆପଣଙ୍କର ଏଇ ଯେଉଁ ରିକ୍ସା ରହିଛି, ଏ ରିକ୍ସାକୁ ଆପଣ ଭଡ଼ାରେ ଆଣି ଚଲାନ୍ତି, ପ୍ରକୃତରେ କ'ଣ ଅଛି ଭଡ଼ା, ମାନେ କେଉଁ ଭଳି ଭଡ଼ାରେ ଆପଣ ଆଣନ୍ତି?
ଭଡ଼ା ସାର୍, ଆପଣ 2 ଖଣ୍ଡ ରିକ୍ସା କରିଛନ୍ତି, ଆମେ ଆପଣଙ୍କ କତିରୁ 2 ଖଣ୍ଡ ରିକ୍ସା ଆଣିନୁ, ଆପଣଙ୍କୁ ଯେଉଁ 2 ଟଙ୍କା ଆଉ ସେତେବେଳେ ଦେଉଥିନୁ, ପୁଣି ଆପଣଙ୍କୁ ରିକ୍ସାଟା ଜିମା ଦେଇକିରି ଆମ ଘରକୁ ଆମେ ଯାଉଥିଲୁ, ପୁଣି ସକାଳୁ ଆସିକିରି ବି ରିକ୍ସା ଧରି ଚଲାଉଥିଲୁ।
ଆଚ୍ଛା, ଆଜି ଯେଉଁ ଆପଣ ରିକ୍ସା ଆଣିଛନ୍ତି, ଆପଣଙ୍କ ନିଜସ୍ୱ ରିକ୍ସା ନା ଭଡ଼ା ରିକ୍ସା?
ନାଇଁ, ଭଡ଼ା ରିକ୍ସା ଆଜ୍ଞା।
ଭଡ଼ା ରିକ୍ସା?
ଭଡ଼ା ରିକ୍ସା।
କେତେ ଟଙ୍କା ଭଡ଼ା, ମାନେ ଗୋଟିଏ ଦିନର ମାଲିକଠୁ ଯଦି ଆପଣ ଗାଡ଼ି ଆଣନ୍ତି ତାହେଲେ ଭଡ଼ା କେତେ ଟଙ୍କା ଦିଅନ୍ତି?
ଗୋଟିଏ ବେଳାକୁ ଦିଅନ୍ତି ସାର୍ 40 ଟଙ୍କା। ଆଉ ଦିନମାନ ଯଦି ଆଜି ସକାଳ 8ଟାଠୁ କାଲି ସକାଳ 8ଟାରେ ଦେବେ 70 ଟଙ୍କା ଦେବେ, 80 ଟଙ୍କା ବି ଦେବେ। ରିକ୍ସା ମାଲିକମାନେ ସମସ୍ତେ ସମାନ ନାହାନ୍ତି, କେଉଁ ମାଲିକ 80 ନେଉଛି, କେଉଁ ମାଲିକ ବି 70 ନେଉଛି।
ଆଚ୍ଛା, ଯଦି ଆପଣ ମାଲିକକୁ 70-80 ଟଙ୍କା ଦିଅନ୍ତି ତାହେଲେ ଏଇ ରିକ୍ସାରୁ ରୋଜଗାର କେତେ ହୁଏ? ଆପଣ ପ୍ରତିପୋଷଣ ଖାଉଥିବେ ବାହାରେ, କେତେ ଟଙ୍କା ଆପଣ ଦିନମାନ ଭିତରେ ବାହାରେ?
ଅବିକା ସାର୍ ସେତେବେଳେ ଟଙ୍କା 5 ପଇସା 10 ପଇସା ଚାଲୁଥିଲା, ଆଉ ଅବିକା ସେତେବେଳେ ଟଙ୍କା 200 ରୋଜଗାର ହେଉଥିଲା, ଛୁଆ ପିଲା ପରିବାର 5 ଜଣ ଚଳି ଯାଉଥିଲେ। ଅବିକା ବି ଟଙ୍କା 500 ରୋଜଗାର କଲେ 200 ଖର୍ଚ୍ଚ ପଳାଉଛି, ରିକ୍ସା ଭଡ଼ା, ଗାଡ଼ି ଖର୍ଚ୍ଚ, ଆଉ ଟଙ୍କା 100-150 ବଞ୍ଚୁଛି ବି, ସେଇଥିରେ ଆଜ ବି ଚଳୁଛୁ ଆଉ।
ଆଚ୍ଛା, ଆଉ ଜଣେ ଆମେ ରିକ୍ସା ଭାଇଙ୍କ ପାଖକୁ ଯିବା। ସେ ସମୟର ଦଶହରା କେଉଁଭଳି ଥିଲା ତ ମଉସା କହୁଥିଲେ, କିନ୍ତୁ ଏବେ ଯଦି ଆପଣଙ୍କୁ ଦଶହରାର ଯେମିତି ମାହୋଲ ରହିଛି, ଆପଣଙ୍କୁ ଏବେ ଭଡ଼ା ଆସେ? ଏବେ ଭଡ଼ା ଆସୁଛି ଆପଣଙ୍କୁ?
ବହୁତ କମ୍ ମିଳୁଛି ସାର୍, ଏବେ ମିଳୁନାହିଁ। ଏଥିରେ ଅଟୋରେ ସବୁ ପଳେଇଛନ୍ତି, ଆଉ ଏବେ ରିକ୍ସାରେ ଯାଉନାହାନ୍ତି ବୁଲିବା ପାଇଁ, ଯାଉଛନ୍ତି କାଁ ଭାଁ ଗୋଟେ ଗୋଟେ ଆସୁଛି, ଆଉ ସେମିତି ଭଡ଼ା ଆସୁନାହିଁ, ପଇସା ବି କମ୍ ଦେଉଛନ୍ତି।
କେତେ ଟଙ୍କା ବର୍ତ୍ତମାନ ଭଡ଼ା କେତେ ଟଙ୍କା ରହିଛି ଆପଣଙ୍କର?
ବୁଲେଇଲେ 500 ଟଙ୍କା ଦେବେ।
କେତୋଟି ମଣ୍ଡପ ବୁଲିବେ ଟୋଟାଲ?
ତଥାପି 15-20ଟା ଖଣ୍ଡେ ଦେଖିବେ।
15-20ଟା। କେଉଁ କେଉଁ ମଣ୍ଡପ ସବୁ ଆପଣ ବୁଲେଇବେ?
ରାଣୀହାଟ, ମଙ୍ଗଳାବାଗ, ଷ୍ଟେସନ ବଜାର, ବକ୍ସି ବଜାର, ଚୌଧୁରୀ ବଜାର, ଚାନ୍ଦିନୀ ଚୌକ, ଏପଟରେ ଆସିକି ବାଦାମବାଡ଼ି ଦେଇକିରି ଆସିକି ଖାନନଗର ଦେଇକି ମହାନଦୀ ବାହାର ଦେଇକି ଆସିକି ବୁଲିକି ଦେଖିବେ।
ଦେଖେଇବେ। ଆଚ୍ଛା, ଲୋକମାନେ ରିକ୍ସାରେ ବସିବାର ସେତେବେଳେ ଗୋଟେ କ୍ରେଜ୍ ଅଲଗା ଥିଲା। ଅବିକା ଯେଉଁମାନେ ରିକ୍ସାରେ ବସୁଛନ୍ତି, ଟିକେ ଯେଉଁ ନୂଆ ପିଢ଼ିର ଲୋକ ପିଲାମାନେ ରହିଲେ, ସେମାନେ ଟିକେ ରିକ୍ସାକୁ ବସିଲା ବେଳେ କ'ଣ କହୁଛନ୍ତି?
ଭଲ ପାଉଛନ୍ତି ଯେ ଆଗରୁ ଯିଏ ବସୁଛନ୍ତି, ଏବେ ବି ଭଲ ପାଉଛନ୍ତି। କ'ଣ ଭଲ ରିକ୍ସାରେ ଆମର ଭଲ ବୁଲିବାକୁ ଶାନ୍ତି ଲାଗେ, ଖୁସି ଲାଗେ। ଆଉ ଏଇନାକେ ତ ଆଉ ସେମିତି ଆଉ ପଇସା ପଛରେ ଗୋଡ଼େଇଲେ ସବୁ, ଆଉ ସିଏ ଶସ୍ତା ଖୋଜିଲେ ଅଟୋରେ ପଳେଇଲେ, ଆଉ ରିକ୍ସା ବାଲା ଆଉ ପଚାରୁନାହାନ୍ତି।
ଆଚ୍ଛା, କେମିତି ଭରଣ ପୋଷଣ ହୁଏ? ଦଶହରା ଆସିଲେ ଟିକେ ବେପାର ଭଲ ହୁଏ ଆପଣମାନେ?
ଟିକେ ଭଲ ହୁଏ, ଦଶହରାରେ ଭଲ ବେପାର ହୁଏ ବୋଲି ଆମେ ପଳେଇ ଆସୁ। ଆଉ ଏବେ ବି ନାହିଁ, ଆଉ ସେମିତି ଏବେ ବି ବୁଲି ବୁଲି ବି ମିଳୁନାହିଁ। ଆଉ ଏମିତି କଷ୍ଟରେ ଚଳୁଛୁ ଆଉ।
ଏବେ ଶୁଣୁଥିଲେ ପ୍ରତିକ୍ରିୟା। ଏ ଯେଉଁ ରିକ୍ସା ରହିଛି, ପ୍ରକୃତରେ କଟକ ସହର ଭିତରକୁ ଯେତେବେଳେ ପୂର୍ବରୁ ଲୋକମାନେ ଆସୁଥିଲେ, ସେତେବେଳେ ଏହି ରିକ୍ସାରେ ବସୁଥିଲେ ଏବଂ ଏହି ରିକ୍ସାର ସାମ୍ନାରେ ଗୋଟେ ଘୁଙ୍ଗୁର ଲାଗିଥାଏ, ଯାହାର ଶବ୍ଦ ଶୁଣିଲେ ଦୂରରୁ ହିଁ ଜଣାପଡ଼ିଯାଏ କି ଗୋଟେ ରିକ୍ସା ଆସୁଛି ଏବଂ ଲୋକମାନେ ମଧ୍ୟ ପାଖରୁ ସାଇଡ଼୍ ହେଇଯାଆନ୍ତି। କିନ୍ତୁ ଆଜିର ଦୁରବସ୍ଥା, ଯେତେବେଳେ ଟେକ୍ନୋଲୋଜି ଆଗେଇଛି, ଲୋକମାନେ ମଡ଼ର୍ଣ୍ଣାଇଜ୍ ହେଇଛନ୍ତି, ଅଟୋରେ ବୁଲୁଛନ୍ତି, କାରରେ ବୁଲୁଛନ୍ତି, ନା କେଉଁଠି ନା କେଉଁଠି ଏ ରିକ୍ସାରେ ବୁଲିବା ପାଇଁ ଲୋକ ଆଉ ଟିକେ ବୋଧ ହୁଏ ପସନ୍ଦ କରୁନାହାନ୍ତି, ଯେଉଁଥିପାଇଁ ଭାଇମାନଙ୍କର ବେପାର ମଧ୍ୟ କେଉଁଠି ନା କେଉଁଠି କମିଗଲାଣି। ଆଶା କରିବୁ, ଯଦି ଆପଣ କଟକ ସହର ଭିତରକୁ ଆସୁଛନ୍ତି ଦଶହରା ବୁଲିବାକୁ, ତାହେଲେ ନିଶ୍ଚୟ ରିକ୍ସାରେ ବସିବେ ଏବଂ ରିକ୍ସାରେ ବସି ଅନ୍ତତଃ ପକ୍ଷେ ଦୁଇ ତିନୋଟି ମଣ୍ଡପ ବୁଲିବେ। ଭିଡ଼ ଭିତରେ କାର୍ ନେଇ ଆସିଲେ ଆପଣ ଯେତେ ହଇରାଣ ହେବେ, ଯଦି ଆପଣ ଏଇ ରିକ୍ସାରେ ବସି ବୁଲନ୍ତି, ତାହେଲେ ଆପଣଙ୍କୁ ଗୋଟେ ଭଲ ଗାଇଡ଼ର ମଧ୍ୟ ମିଳିବ। କାରଣ ଭାଇଙ୍କର ଏକ୍ସପିରିଏନ୍ସ ଅନୁସାରେ, ରିକ୍ସାରେ ଯେଉଁମାନେ ରହୁଛନ୍ତି ଚାଳକ, ତାଙ୍କର ଏକ୍ସପିରିଏନ୍ସ ଅନୁସାରେ ସିଏ ଆପଣଙ୍କୁ ପ୍ରତ୍ୟେକ ପୂଜା ମଣ୍ଡପ ବୁଲେଇବେ ସତ, ତା ସହିତ ସେ ପୂଜା ମଣ୍ଡପର ବିଶେଷତ୍ୱ ମଧ୍ୟ କହିବେ। ଯଦି ଆପଣଙ୍କୁ କଟକ ଆସୁଛନ୍ତି, ତାହେଲେ ଅନୁରୋଧ, ନିଶ୍ଚୟ ରିକ୍ସାରେ ବସି ମାଆଙ୍କୁ ଦର୍ଶନ କରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟପ୍ରକାଶ ସାମଲଙ୍କ ସହ ଆରିତ କୁମାର ମହାପାତ୍ର, ଖବର ଓଡ଼ିଶା।